ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଆପଣ କ'ଣ ଜାଣିଛନ୍ତି, ୨୦୨୬ ମସିହା କେବଳ ଏକ ବର୍ଷ ନୁହେଁ, ବରଂ କିଛି ଖାସ୍ ରାଶିଙ୍କ ପାଇଁ ଏହା ଏକ ଗୋଲ୍ଡେନ୍ ଯୁଗର ଆରମ୍ଭ। ୨୦୨୪ ଏବଂ ୨୦୨୫ରେ ଆପଣ ଯେତେ କଷ୍ଟ ପାଇଥିଲେ ମଧ୍ୟ ୨୦୨୬ରେ ଗ୍ରହମାନଙ୍କର ଏପରି ଏକ ମହାସଂଯୋଗ ହେବାକୁ ଯାଉଛି, ଯାହା କିଛି ଲୋକଙ୍କୁ କୋଟିପତି କରିଦେଇପାରେ। କ'ଣ ଆପଣଙ୍କ ରାଶି ସେଇ ଭାଗ୍ୟଶାଳୀ ତାଲିକାରେ ଅଛି? କ'ଣ ଆପଣଙ୍କର ବର୍ଷ ବର୍ଷର ଅପେକ୍ଷା ଏହି ବର୍ଷ ଶେଷ ହେବ? ଆଜିର ଏହି ସ୍ପେଶାଲ ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ୫ଟି ଭାଗ୍ୟଶାଳୀ ରାଶି ବିଷୟରେ କହିବି, ଯାହାଙ୍କ ପାଇଁ ଭାଗ୍ୟର ଦ୍ୱାର ଖୋଲିବାକୁ ଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ମୁଁ ଏପରି ଏକ ଉପାୟ କହିବି ଯାହା ଆପଣଙ୍କ ଭାଗ୍ୟକୁ ୧୦ ଗୁଣ ବଢ଼ାଇଦେବ। ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ହଁ, କମେଣ୍ଟ ବକ୍ସରେ ନିଜର ରାଶି ନିଶ୍ଚୟ ଲେଖନ୍ତୁ ଏବଂ ନିଜର ଇଷ୍ଟଦେବଙ୍କ ନାମ ଲେଖନ୍ତୁ, ଯାହାଦ୍ୱାରା ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ତେବେ ବନ୍ଧୁଗଣ, ୨୦୨୬ରେ ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଶନିଦେବଙ୍କର ରାଶି ପରିବର୍ତ୍ତନ ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି। ରାହୁ ଏବଂ କେତୁ ମଧ୍ୟ ନିଜର ସ୍ଥାନ ବଦଳାଇବେ। ଏହି ଗ୍ରହମାନଙ୍କର ସ୍ଥିତି କିଛି ରାଶି ପାଇଁ ରାଜଯୋଗ ସୃଷ୍ଟି କରୁଛି। ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମ ରାଶିଟି ରହିଛି ମେଷ ରାଶି। ବନ୍ଧୁଗଣ, ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ୨୦୨୬ ମସିହା ଆପଣଙ୍କ ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହେବ। କ୍ୟାରିୟର, ଚାକିରି ବିଷୟରେ କହିବାକୁ ଗଲେ, ଶନିଦେବଙ୍କ ଦଶମ ଦୃଷ୍ଟି ହଟିବା ଫଳରେ ଚାକିରି କ୍ଷେତ୍ରରେ ଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ଯଦି ଆପଣ ବହୁ ଦିନରୁ ପ୍ରମୋସନ ପାଇଁ ଅପେକ୍ଷା କରିଥିଲେ, ତେବେ ମାର୍ଚ୍ଚ ୨୦୨୬ ପରେ ଆପଣଙ୍କୁ ବଡ଼ ଦାୟିତ୍ୱ ମିଳିପାରେ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଯୁବତୀଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ। ଆର୍ଥିକ ସ୍ଥିତି କେମିତି ରହିବ? ଏହି ବର୍ଷ ଆପଣଙ୍କର ଆୟର ଏକାଧିକ ଉତ୍ସ ସୃଷ୍ଟି ହେବ। ସେୟାର ମାର୍କେଟ କିମ୍ବା ପୁରୁଣା ନିବେଶରୁ ଭଲ ଲାଭ ମିଳିବ। କିନ୍ତୁ ମନେ ରଖନ୍ତୁ, ଅଗଷ୍ଟ ମାସରେ ଅନାବଶ୍ୟକ ଖର୍ଚ୍ଚରୁ ବଞ୍ଚନ୍ତୁ। ଏବେ ଆସନ୍ତୁ ଜାଣିବା ପ୍ରେମ ଓ ପରିବାର ସମ୍ବନ୍ଧୀୟ ବିଷୟରେ। ପାରିବାରିକ ଜୀବନରେ ହସଖୁସି ଲାଗି ରହିବ। ଯଦି ପତି ପତ୍ନୀଙ୍କ ମଧ୍ୟରେ କୌଣସି ମନୋମାଳିନ୍ୟ ଥିଲା, ତାହା ଦୂର ହେବ। ନୂଆ ଅତିଥିଙ୍କ ଆଗମନ ପାଇଁ ଘରେ ଖୁସିର ମାହୋଲ ରହିବ। ଏବେ ଆସନ୍ତୁ ଜାଣିବା କେଉଁଥିପାଇଁ ସତର୍କ ରହିବେ। ଅତି ଶୀଘ୍ର କାହାକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ଗାଡ଼ି ଚଳାଇବା ସମୟରେ ସାବଧାନ ରୁହନ୍ତୁ। ଉପାୟ ହେଉଛି, ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଦ୍ୱିତୀୟରେ ଆସୁଛି ମିଥୁନ ରାଶି। ବନ୍ଧୁଗଣ, ୨୦୨୬ରେ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଆପଣଙ୍କ ଜୀବନକୁ ଆଲୋକିତ କରିବ। ବ୍ୟବସାୟୀଙ୍କ ପାଇଁ ଏହି ବର୍ଷ ନୂଆ ପାର୍ଟନରସିପ୍ ଲାଭଦାୟକ ହେବ। ଯଦି ଆପଣ ବିଦେଶରେ ବ୍ୟବସାୟ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଜୁନ୍ ମାସ ପରେ ଭଲ ସୁଯୋଗ ମିଳିବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବଡ଼ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବାରେ ସଫଳ ହେବେ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବାର ସମ୍ଭାବନା ଅଛି। ଆପଣଙ୍କର ବୌଦ୍ଧିକ କ୍ଷମତା ଯୋଗୁଁ ଆପଣ ଅଳ୍ପ ପରିଶ୍ରମରେ ଅଧିକ ଧନ ଅର୍ଜନ କରିବେ। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ବର୍ଷଟି ବହୁତ ଭଲ। ପୁରୁଣା ଗଣ୍ଠିବାତ ବା ପେଟଜନିତ ସମସ୍ୟାରୁ ମୁକ୍ତି ମିଳିବ। ଯୋଗ ଏବଂ ପ୍ରାଣାୟାମ କଲେ ଆପଣ ଅଧିକ ଉର୍ଜାବାନ ଅନୁଭବ କରିବେ। ପ୍ରେମ ସମ୍ପର୍କରେ କହିବାକୁ ଗଲେ, ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବର୍ଷର ଦ୍ୱିତୀୟାର୍ଦ୍ଧ ଅତ୍ୟନ୍ତ ଶୁଭ। ପ୍ରେମ ଜୀବନରେ ରୋମାଞ୍ଚ ବଢ଼ିବ। ଉପାୟ ରହିଛି, ପ୍ରତି ବୁଧବାର ଦିନ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ତୃତୀୟ ରାଶିଟି ଆସୁଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ହେଉଛନ୍ତି ଜନ୍ମରୁ ଶାସକ। ୨୦୨୬ ଆପଣଙ୍କୁ ପୁଣି ଥରେ ନିଜର ଶକ୍ତି ପ୍ରଦର୍ଶନ କରିବାର ସୁଯୋଗ ଦେବ। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ସଫଳତା ବିଷୟରେ କହିବାକୁ ଗଲେ, କର୍ମକ୍ଷେତ୍ରରେ ଆପଣଙ୍କର ଦବଦବା ରହିବ। ଶତ୍ରୁମାନେ ଆପଣଙ୍କ ସାମ୍ନାରେ ହାର ମାନିବେ। ରାଜନୀତି ସହ ଜଡ଼ିତ ଥିବା ଲୋକଙ୍କୁ ବଡ଼ ପଦବୀ ମିଳିପାରେ। ଆର୍ଥିକ ସ୍ଥିତି ବିଷୟରେ କହିବାକୁ ଗଲେ, ୨୦୨୬ରେ ଆପଣ ନୂଆ ସମ୍ପତ୍ତି କିମ୍ବା ଜମି କିଣିବାକୁ ଯାଉଛନ୍ତି। ଏହି ବର୍ଷ ବ୍ୟାଙ୍କ ବାଲାନ୍ସରେ ଆଶାତୀତ ବୃଦ୍ଧି ଘଟିବ। ଧାର ଦେଇଥିବା ଟଙ୍କା ହଠାତ୍ ଫେରି ମିଳିବ। ଏହି ବର୍ଷ ବ୍ୟାଙ୍କ ବାଲାନ୍ସରେ ଆଶାତୀତ ବୃଦ୍ଧି ଘଟିବ। ଧାର ଦେଇଥିବା ଟଙ୍କା ହଠାତ୍ ଫେରି ପାଇବେ।
ପାରିବାରିକ ଜୀବନ ବିଷୟରେ କହିବାକୁ ଗଲେ ସନ୍ତାନ ସୁଖ ମିଳିବ। ବଡ଼ ଭାଇ ଭଉଣୀମାନଙ୍କ ଠାରୁ ସହଯୋଗ ପାଇବେ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ଯଥା ବାହାଘର ବା ବ୍ରତଘର ହେବାର ପ୍ରବଳ ଯୋଗ ଅଛି। କେଉଁ କାରଣ ପାଇଁ ସତର୍କତା ଅବଲମ୍ବନ କରିବେ। କ୍ରୋଧ ଏବଂ ଜିଦଖୋର ସ୍ୱଭାବ ଉପରେ ନିୟନ୍ତ୍ରଣ ରଖନ୍ତୁ। କଥା କହିବା ବେଳେ ସଂଯମତା ରକ୍ଷା କରନ୍ତୁ। ଉପାୟ ହେଉଛି ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଚତୁର୍ଥ ରାଶିଟି ରହିଛି ତୁଳା ରାଶି। ବନ୍ଧୁଗଣ, ତୁଳା ରାଶି ପାଇଁ 2026 ହେଉଛି ଭାଗ୍ୟର ସାଥ ପାଇବାର ବର୍ଷ। ଆପଣଙ୍କ ଜୀବନରେ ସନ୍ତୁଳନ ଫେରିଆସିବ। କ୍ୟାରିୟର ବିଷୟରେ କହିବାକୁ ଗଲେ, ଯଦି ଆପଣ କଳା, ମିଡ଼ିଆ କିମ୍ବା କ୍ରିଏଟିଭ୍ କ୍ଷେତ୍ରରେ ଅଛନ୍ତି, ତେବେ ଏହି ବର୍ଷ ଆପଣ ଷ୍ଟାର ପାଲଟି ଯିବେ। ନୂଆ ନୂଆ କଣ୍ଟ୍ରାକ୍ଟ ମିଳିବ। ଚାକିରିଆଙ୍କ ପାଇଁ ସ୍ଥାନ ପରିବର୍ତ୍ତନର ଯୋଗ ଅଛି, ଯାହା ଶୁଭ ଫଳ ପ୍ରଦାନ କରିବ। ପ୍ରେମ ଏବଂ ବିବାହ ବିଷୟରେ କହିବାକୁ ଗଲେ, ଏହି ବର୍ଷ ପ୍ରେମ ବିବାହ ପାଇଁ ଶ୍ରେଷ୍ଠ। ଯଦି କାହାକୁ ମନର କଥା କହିବାକୁ ଚାହୁଁଛନ୍ତି, ତେବେ ଡେରି କରନ୍ତୁ ନାହିଁ। ବୈବାହିକ ଜୀବନରେ ମଧୁରତା ରହିବ ଏବଂ ଦମ୍ପତିମାନେ ଦୂର ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ଆର୍ଥିକ ସ୍ଥିତି ବିଷୟରେ କହିବାକୁ ଗଲେ, ଶୁକ୍ର ଗ୍ରହଙ୍କ କୃପାରୁ ଆପଣ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବେ। ନୂଆ ଗାଡ଼ି କିଣିବାର ସ୍ୱପ୍ନ ମଧ୍ୟ ପୂରଣ ହେବ। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ, କିଡନୀ ବା ପରିସ୍ରା ଜନିତ ସମସ୍ୟା ଥିଲେ ସାବଧାନ ରୁହନ୍ତୁ। ପ୍ରଚୁର ପାଣି ପିଅନ୍ତୁ ଏବଂ ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ଉପାୟ ହେଉଛି ମା ଲକ୍ଷ୍ମୀଙ୍କୁ ଗୁରୁବାର ଦିନ ଧଳା ମିଠା ଭୋଗ ଲଗାନ୍ତୁ। ପଞ୍ଚମରେ ଆସୁଛି କୁମ୍ଭ ରାଶି। ବନ୍ଧୁଗଣ, ଶେଷରେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆପଣଙ୍କ ଉପରେ ଶନିଙ୍କ ସାଢ଼େ ସାତି ଚାଲିଥିଲେ ମଧ୍ୟ 2026ରେ ଶନିଦେବ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ପାଇଁ ସଂଘର୍ଷର ଅନ୍ତ ହେବାକୁ ଯାଉଛି। ଗତ କିଛି ବର୍ଷ ଧରି ଆପଣ ଯେଉଁ ମାନସିକ ଚାପରେ ଥିଲେ, ତାହା ଶେଷ ହେବ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ସମାଜରେ ଆପଣଙ୍କର ମାନ ସମ୍ମାନ ଫେରିଆସିବ। ଆର୍ଥିକ ଲାଭ ବିଷୟରେ କହିବାକୁ ଗଲେ, ହଠାତ୍ ଲଟେରୀ କିମ୍ବା ପୁରୁଣା ପାଣ୍ଠିରୁ ଟଙ୍କା ମିଳିବାର ଯୋଗ ଅଛି। ନିଜର ସଞ୍ଚିତ ଅର୍ଥକୁ ସଠିକ୍ ଜାଗାରେ ବିନିଯୋଗ କରିବେ। ଯେଉଁମାନେ ବିଦେଶ ଯାଇ ପାଠ ପଢ଼ିବାକୁ କିମ୍ବା ଚାକିରି କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଏପ୍ରିଲରୁ ସେପ୍ଟେମ୍ବର ମାସ ଅତ୍ୟନ୍ତ ଶୁଭ। ଆପଣଙ୍କର ଆଧ୍ୟାତ୍ମିକତା ଅର୍ଥାତ୍ ଆପଣଙ୍କର ରୁଚି ଧର୍ମକର୍ମରେ ବଢ଼ିବ। କୌଣସି ତୀର୍ଥସ୍ଥାନ ଭ୍ରମଣ କରିପାରନ୍ତି, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବ। ଅଳସୁଆ ହୁଅନ୍ତୁ ନାହିଁ। ଶନିଦେବ କର୍ମଠ ବ୍ୟକ୍ତିଙ୍କୁ ହିଁ ସଫଳତା ଦିଅନ୍ତି। ଉପାୟ ହେଉଛି ପ୍ରତି ଶନିବାର ସନ୍ଧ୍ୟାରେ ଓସ୍ତ ଗଛ ମୂଳେ ସୋରିଷ ତେଲର ଦୀପଟିଏ ଜାଳି ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ତେବେ ବନ୍ଧୁଗଣ, ଏହା ଥିଲା ସେହି ୫ଟି ରାଶିଙ୍କର ଭାଗ୍ୟଫଳ। ମନେ ରଖନ୍ତୁ, ଗ୍ରହମାନେ ଆମକୁ ବାଟ ଦେଖାନ୍ତି, କିନ୍ତୁ ଆମର ପରିଶ୍ରମ ହିଁ ଆମକୁ ମଞ୍ଜିଲରେ ପହଞ୍ଚାଏ। ଯଦି ଆପଣଙ୍କ ରାଶି ଏହି ଲିଷ୍ଟରେ ନାହିଁ, ତେବେ ନିରାଶ ହୁଅନ୍ତୁ ନାହିଁ। କମେଣ୍ଟରେ ନିଜ ରାଶି ଲେଖନ୍ତୁ। ମୁଁ ଆପଣଙ୍କ ପାଇଁ ପରବର୍ତ୍ତୀ ଭିଡ଼ିଓ ନେଇ ଆସିବି। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।